ତମମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନର ଉଦଘାଟନ ଡେଟ୍ ଫିକ୍ସ ହେଇଗଲା। ଗାଇସ୍, ଜିଏମ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ ମ୍ୟାନେଜର। ସେ ହେଉଛନ୍ ରେଲୱେର ବଡ଼ ଅଧିକାରୀ। ସେମାନେ କାଲି ଆସିଥିଲେ ବୌଦ୍ଧରୁ ପୁରୁଣା କଟକ, ଏଟାକେ ସିକ୍ରେଟ୍ ଇନ୍ସପେକ୍ସନ୍ କରି ଏଟାକେ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ସିଧା ପୁରୁଣା କଟକ ରେଲୱେ ଷ୍ଟେସନ ତକ ଆମର ବୌଦ୍ଧରୁ ଉଦଘାଟନ ହେବା ବୋଲି କହିଲେ। ଆଉ ତାଙ୍କର କହିବା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନେ ଆସନ୍ତା 19-20 ତାରିଖ ଭିତରେ ଆମର ଭୁବନେଶ୍ୱରକୁ ଆସୁଛନ୍, ଯେନ୍ଟାକି ତାଙ୍କର ନିର୍ବାଚନର ଗୋଟେ ବର୍ଷ କମ୍ପ୍ଲିଟ୍ ହେଉଛି। ତ ତାଙ୍କୁ ଡକେଇ କରି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦଘାଟନ କରାଇବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ଅଛି। ସୋ ଗାଇସ୍, ବୌଦ୍ଧବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆମର ବୌଦ୍ଧରୁ ରେଲୱେ ଷ୍ଟେସନ ଚାଲବା ସବୁଦିନ ଲାଗି ଏଟା ବହୁତ ଅଧିକା ଅଧିକା ଦୂର ପର୍ଯ୍ୟନ୍ତ। ସୋ ଗାଇସ୍, ଏଇ ଭିଡ଼ିଓଟା ସମସ୍ତଙ୍କ ପାଖେ ସେୟାର କରିଦିଅ, ସେମାନେ ବି ଜାଣିପାରିବେ ଆମର ରେଲୱେ ଷ୍ଟେସନର ଉଦଘାଟନ ବହୁତ ଜଲ୍ଦି ହେବାକେ ଯାଉଛି। ଗାଇସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍। ଗାଇସ୍, ଏ ଭିଡ଼ିଓଟା ଯେତେ ପାର ସେତେ ପୁରା ସେୟାର କର। ବୌଦ୍ଧ ଡିଷ୍ଟ୍ରିକ୍ଟ ହଉ କି ବାହାର ଡିଷ୍ଟ୍ରିକ୍ଟ, ସବୁ ପିଲାମାନଙ୍କୁ ପୁରା ସେୟାର କର। ଗ୍ରୁପରେ ସେୟାର କର, ଫ୍ୟାମିଲି ମେମ୍ବର ସେୟାର କର, ସମସ୍ତଙ୍କୁ ସେୟାର କରିଦିଅ। ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଯିବାର ଅଛି। ପାଖାପାଖି ଗୋଟେ ମିନିଟ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ପୁରୁଣା କଟକରୁ ଆମର ବୌଦ୍ଧ ରେଲୱେ ଷ୍ଟେସନ ତକ ଉଦଘାଟନ ହେବାକୁ ଯାଉଛି ବହୁତ ଜଲ୍ଦି।